ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଇଲେକ୍ସନ ମହାକଭରେଜର ପୁଣି ଗ୍ରାଉଣ୍ଡ ଜିରୋରେ। ଆଉ ଏ ଅଞ୍ଚଳ ହେଉଛି କଟକ ବାରବାଟୀର ଝାଞ୍ଜିରି ମଙ୍ଗଳା। ଆପଣ ଦେଖୁଥିବେ ଝାଞ୍ଜିରି ମଙ୍ଗଳା କଟକ ବାରବାଟୀର, କଟକର ହୃଦୟ ଅଞ୍ଚଳରେ ଏହା ଅବସ୍ଥିତ। ଦେଖନ୍ତୁ କିପରି ଉନ୍ନତି ହୋଇଛି ଏଠି। ଗୋଟେ ଛୋଟ ନାଳଟିଏ ମାତ୍ର, ଏ ନାଳ ଉପରେ ଦେଖନ୍ତୁ ଗୋଟେ ଛୋଟିଆ ବ୍ରିଜଟିଏ ବି ହୋଇପାରିନି, କି ଉନ୍ନତି ହେଇଛି ଏଠି। ଦେଖନ୍ତୁ ପିଲାମାନେ ବାଉଁଶରେ ଯେପରି ଚଲାବୁଲା କରୁଛନ୍ତି, କିଏ ବି ଏଠି ଖସିଯାଇ ନାଳରେ ପଡ଼ିପାରେ, କିଛି ବି ଅଘଟଣ ଘଟିପାରେ ଏ ଜାଗାରେ। ଆପଣଙ୍କୁ ଆମେ ସିଧା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଛୁ। ଆମର କଟକ ବାରବାଟୀ ଅଞ୍ଚଳର କଥା ଦେଖାଉଛୁ। ଝାଞ୍ଜିରି ମଙ୍ଗଳା ଯେଉଁଟା ରାଜା ବଗିଚା ପାଖରେ, ଖୋଦ୍ ଏମଏଲଏଙ୍କ ଘରରୁ କିଛି ମାତ୍ର ବାଟ। ଦେଖନ୍ତୁ କ'ଣ ହେଇଛି ଏଠି, କିଭଳି ଉନ୍ନତି ହେଇଛି। ଚାଲନ୍ତୁ ଆମେ ପଚାରି ବୁଝିବା, ତାଙ୍କ ଅଞ୍ଚଳର ଭୋଟରମାନେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ସବୁ ସମସ୍ୟା ଅଛି ଆଉ ସେ ଏଥର 2019ରେ କି ପରିବର୍ତ୍ତନ ଚାହୁଁଛନ୍ତି।
ଆମର ଏଠି ପାଇଖାନା ନାହିଁ କି ନାଳର ସୁବିଧା କିଛି ନାହିଁ। ଆମ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ଆମେ ବି ବହୁତ ହଇରାଣ ହେଉଛୁ। ଭୋଟ ଦେଇ ଆସୁଛୁ, ଭୋଟ ସରିଗଲା ପରେ କୁକୁଡ଼ା ମାଙ୍କଡ଼ ଭଳିଆ କରୁଛନ୍ତି। ଆମେ କିଛି ଭଲ ମନ୍ଦ କହିଲା ବେଳକୁ କେହି ଶୁଣୁନାହାନ୍ତି। ଆମର ଏତିକି କିଛି ସୁବିଧା କର, ଆମେ ତାପରେ ଭୋଟ ଦେବୁ।
ସେ କହିଲେ କି ସବୁ ପ୍ରକାର ଅସୁବିଧା ଦେଇ ଗତି କରୁଛନ୍ତି, ଭୋଟ ନେଲା ବେଳକୁ ଭୋଟ ପାଖକୁ ଆସୁଛନ୍ତି, ଭୋଟ ସରିଗଲା ପରେ ତାଙ୍କ ସାଙ୍ଗେ କୁକୁର ମାଙ୍କଡ଼ଙ୍କ ଭଳିଆ ବ୍ୟବହାର କରାଯାଉଛି। ଆପଣ ଉନ୍ନତିରୁ ମଧ୍ୟ ଜାଣିପାରୁଥିବେ। ଆଉ ଜଣେ ମା ଅଛନ୍ତି, ଆମେ ପଚାରି ବୁଝିବା କ'ଣ ଅଛି ତାଙ୍କର ସମସ୍ୟା।
ଆମର ଏଇ ଛୋଟ ଛୋଟ ପିଲାମାନେ ଯିବା ଆସିବାକୁ ଅସୁବିଧା ହେଉଛି। ଆମ ପିଲାମାନେ ନାଳ ଡ୍ରେନ୍ରେ ଗଳିକି ପ୍ରାଣ ହରାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ପୋଲ କରନ୍ତୁ ଦୟାକରି।
ତାମାନେ ଆପଣ କ'ଣ କହୁଛନ୍ତି, ଯେଉଁ ଏଇ ଛୋଟ ଛୋଟ ଅସୁବିଧା ଆପଣଙ୍କର ପୂର୍ଣ୍ଣ ହେଇନି, ଆପଣଙ୍କ ଏଇ ଅଞ୍ଚଳ ବହୁ ସମସ୍ୟା ଭିତରେ ରହିଛି। ଏଥର ଇଲେକ୍ସନ ଆସିଛି, ଆପଣଙ୍କ ହାତକୁ ଦମ୍ ଆସିଛି, ଆପଣ ସେ ଯେଉଁ ଆପଣ ଯେଉଁ ଭୋଟର ଦମ୍, ଭୋଟ କାହା ବିରୁଦ୍ଧରେ ପ୍ରୟୋଗ କରିବେ, କାହାକୁ ଏଠି ଜିତେଇବାକୁ ଚାହିଁବେ?
ଆମେ ମୁକିମ ଭାଇକି ଜିତେଇବାକୁ ଚାହିଁବୁ।
ମାତ୍ର ଏଠି ଆପଣଙ୍କର ଖୋଦ୍ ଆପଣଙ୍କ ଅଞ୍ଚଳର ଦେବାଶିଷ ସାମନ୍ତରାୟ, ଆପଣଙ୍କ ଘର ପାଖର ଆପଣଙ୍କ ଏମଏଲଏ, ସେମିତି କ'ଣ ଭୁଲ କଲେ ଯୋଉଥିପାଇଁ ଆପଣ କହୁଛନ୍ତି ତାଙ୍କୁ ନ ଭୋଟ ଦେଇକି ଆପଣ ମୋକିମକୁ ଭୋଟ ଦେବେ?
ଆଜ୍ଞା, ସିଏ ଆମର ଅସୁବିଧା କିଛି ଜାଣିଲେ ନାହିଁ କି ଶୁଣିଲେ ନାହିଁ। ମାନେ ଘର ଆମେ ଦୁଇ ତିନି ଥର କହିବାକୁ ଗଲୁ, ସିଏ ଆମକୁ ମାନେ ବହୁତ ବ୍ୟବହାର କରିଛନ୍ତି। ସେଥିପାଇଁ କି ଆମେ ତାଙ୍କୁ ଭୋଟ ଦେବୁନୁ।
ଲୋକମାନଙ୍କୁ ପାଖରେ ପୂରେଇ ଦିଅନ୍ତିନି, ଲୋକମାନଙ୍କ ସମସ୍ୟା ବୁଝନ୍ତିନି। ଏଠି କେବଳ କାଗଜ କଲମରେ ସବୁ ପ୍ରକାର ଉନ୍ନତି ହେଉଛି। ଚାଲନ୍ତୁ ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା ତାଙ୍କ ସମସ୍ୟା କ'ଣ, ସେ ଏଥରକ କାହାକୁ ଭୋଟ ଦେବେ?
ଆମେ ଏଥର ମୋକିମକୁ ଦେବୁ।
କ'ଣ ପାଇଁ? ଆପଣଙ୍କ ନିଜ ଅଞ୍ଚଳର ଏମଏଲଏ, ଆପଣ ମୋକିମକୁ କାହିଁ ଭୋଟ ଦେବେ? କାହିଁ?
ଆମେ କେତେ ଥର, ଦୁଇଥର ତିନିଥର ଯାଇକିରି କହିସାରିଲୁଣୁ। ଆମ ନାଳରେ ଦୁଇଥର ତିନିଥର ପିଲାମାନେ ପଡ଼ି ସାରିଲେଣି ବି, ବହୁତ ଅସୁବିଧା ହେଉଛି, ପାଣି ବି ପଶି ଯାଉଛି ଘରମାନଙ୍କରେ। ଆଉ ଆମର ଏଠି ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ପାଣିରେ ବି ବହୁତ ଅସୁବିଧା ହେଉଛି। ଏଇଠୁ ପାଣି ନେଇକିରି ଆମେ ଚଳୁଛୁ, କିନ୍ତୁ କ୍ଲବ୍ ପିଲା ଆମକୁ ପାଟି କରୁଛନ୍ତି।
ପିଇବା ପାଣିର ସମସ୍ୟା ଅଛି, ଲାଟ୍ରିନ୍ର ସମସ୍ୟା ଅଛି, ଏଠି ସବୁ ପ୍ରକାର ମୌଳିକ ଅସୁବିଧା ଦେଇ ଏମାନେ ଗତି କରୁଛନ୍ତି। ଏଙ୍କର କୌଣସି ପ୍ରକାର ସୁବିଧା ହୋଇପାରିନି। ନାଳ ଉପରେ ଛୋଟିଆ ବ୍ରିଜଟିଏ ନାହିଁ, ଯେଉଁଥିପାଇଁ ସେମାନେ ଚଳପ୍ରଚଳ କରିପାରୁନାହାନ୍ତି। ବିଭିନ୍ନ ସମସ୍ୟା ଭିତରେ ଏମାନେ ଅଛନ୍ତି। ଆଉ ଏଥରକ ସେମାନେ କଟକ ବାରବାଟୀରେ ପରିବର୍ତ୍ତନ ଚାହୁଁଛନ୍ତି। ତାଙ୍କ ନିଜ ଅଞ୍ଚଳ ଏଇଟା, ଏଠି ଦେବାଶିଷ ସାମନ୍ତରାୟଙ୍କର ନିଜ ଅଞ୍ଚଳ, ଘର ପାଖରେ ତାଙ୍କର କିଛି ଉନ୍ନତି ହେଇପାରୁନାହିଁ। ସେଇଥିପାଇଁ ଏଠିର ଭୋଟରମାନେ ଅଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି, ସେମାନେ ଶଙ୍ଖ ଛାଡ଼ି ବର୍ତ୍ତମାନ ହାତ ଆଡ଼କୁ ଯିବାକୁ ଚାହୁଁଛନ୍ତି। ଚଳିତ ଥର 2019 ନିର୍ବାଚନରେ କଟକ ବାରବାଟୀରେ ହାତର ଗଡ଼ ରୂପେ ଏକୁ ପରିଣତ କରିବା ପାଇଁ ଚାହୁଁଛନ୍ତି। ମାହୋଲ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ପରିବେଶ ପରିସ୍ଥିତି ଅଛି ଏଠାରେ। ଦେଖନ୍ତୁ, ଆପଣ ସିଧାସଳଖ ଏ ନ୍ୟୁଜ୍ ଓଡ଼ିଆରେ ଦେଖିପାରୁଥିବେ। ଆପଣଙ୍କର ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ଅଛି। ସେମାନଙ୍କୁ କୌଣସି ପ୍ରକାର ମାନେ ସରକାର ତରଫରୁ ଘରଟିଏ ବି ମିଳିନାହିଁ। ଆବାସ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଅଛି, ଜରି ପକେଇକି ରହୁଛନ୍ତି। ଦେଖନ୍ତୁ ଏଇଭଳିଆ ଦୟନୀୟ ଅବସ୍ଥାରେ ଅଛନ୍ତି କଟକ ବାରବାଟୀର ଭୋଟରମାନେ। ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ ଆପଣ ଏଇ ଘରଟିକୁ ବି ଦେଖିପାରୁଛନ୍ତି କି ଦୟନୀୟ ଅବସ୍ଥାରେ କଟକ ବାରବାଟୀ ଝାଞ୍ଜିରି ମଙ୍ଗଳାର ଭୋଟରମାନେ ଅଛନ୍ତି। ସେଥିପାଇଁ ସେ ଏଥରକ ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଏ ଜାଗାରେ ପରିବର୍ତ୍ତନ ହେବା ଦରକାର, ଏଠି ନୂଆ ମୁହଁ ଦରକାର। ସେଥିପାଇଁ ନୂଆ ମୁହଁ ଭାବରେ ସେମାନେ ଆମର ଯେଉଁ ଜାତୀୟ କଂଗ୍ରେସର ମହମ୍ମଦ ମୋକିମ ଅଛନ୍ତି, ତାଙ୍କ ସପକ୍ଷରେ ଯାଉଛନ୍ତି, ତାଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଥିଲୁ ଝାଞ୍ଜିରି ମଙ୍ଗଳାରେ, ଯାହା ଯେଉଁ ଆପଣଙ୍କୁ ସିଧା ଚିତ୍ର ଦେଖାଉଥିଲୁ, ସେଠି କ'ଣ ସୁବିଧା ଅଛି କ'ଣ ଅସୁବିଧା ଅଛି ଆପଣ ଜାଣିପାରିଲେ। ବର୍ତ୍ତମାନ ଏଇ ନ୍ୟୁଜ୍ ଓଡ଼ିଆରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ।